ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 13 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବଦଳିଲା ଐତିହାସିକ ବାଲିଯାତ୍ରାର ନାଁ, ଦିଆଗଲା ଏହି ନୂଆ ନାମ। ବଦଳିଲା ବାଲିଯାତ୍ରାର ନାଁ। ନଭେମ୍ବର 5ରୁ ଆରମ୍ଭ ହେବାକୁ ଥିବା ବାଲିଯାତ୍ରାରେ ଚଳିତ ଥର ଏକ ବଡ଼ ପରିବର୍ତ୍ତନ କରାଯାଇଅଛି। ଏଥର ବାଲିଯାତ୍ରାର ନାମ ବଦଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ମାମଲାର ନୂଆ ନାମ ହେଲା ଐତିହାସିକ ବାଲିଯାତ୍ରା କଟକ 2025। ଆଗରୁ କେବଳ ଐତିହାସିକ ବାଲିଯାତ୍ରା ଲେଖାଯାଉଥିଲା, କିନ୍ତୁ ଏଥର ଏମିତି ଲେଖାଯିବ। ପରବର୍ତ୍ତୀ ଖବର, ଦେଶରୁ ବିଦାୟ ନେବ ମୌସୁମୀ, ପାଣିପାଗ ବିଭାଗ ଦେଲା ସୂଚନା। ଦେଶ ତଥା ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏହି ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ିବାରେ ଲାଗୁଛି। ତେବେ ଏହାରି ମଧ୍ୟରେ ଏବେ ଖବର ଆସିଛି ଯେ ଦେଶରୁ ଖୁବ୍ ଶୀଘ୍ର ବିଦାୟ ନେବା ପାଇଁ ଯାଉଛି ମୌସୁମୀ। ତେବେ ନୂଆ ସୂଚନା ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରଣ ନେଇ ପାଗ ଅନୁକୂଳ ରହିଛି। 15 ସେପ୍ଟେମ୍ବର ସୁଦ୍ଧା ତେବେ ମୌସୁମୀ ତେବେ ଯାଇପାରେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ଛଅଟି ସହରରେ ଚାଲିବ ଆମ ବସ୍। ରାଜଧାନୀ ଅଞ୍ଚଳ ନଗର ନିଗମ ଓଡ଼ିଶାର ଆଉ ଛଅଟି ସହରାଞ୍ଚଳରେ ଇଲେକ୍ଟ୍ରିକ୍ ବସ୍ ଚାଲିବା ପାଇଁ ଯୋଜନା କରୁଛନ୍ତି ସରକାର। ରାଜ୍ୟରେ ଆମ ବସ୍ ସେବାର ବିସ୍ତାର ଅନ୍ତର୍ଗତ ଏହି ଇ ବସ୍ ଗୁଡ଼ିକ ପ୍ରବେଶ କରାଇବା। ତେବେ କୋର୍ଟର 50ତମ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ ସବୁ ସହରରେ ଚାଲିବ ଜାଣନ୍ତୁ ଏଠି। କେନ୍ଦୁଝର, ବାରିପଦା, ଅନୁଗୁଳ, ଝାରସୁଗୁଡ଼ା, ବ୍ରହ୍ମପୁର ଏବଂ ସମ୍ବଲପୁରରେ ଏହି ଇ ବସ୍ ଗୁଡ଼ିକ ଚାଲିବା ପାଇଁ ଏବେ ଯୋଜନା ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଖୁସି ଖବର, 74,000 ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ବଡ଼ ଦାୟିତ୍ୱ, ଏଣିକି କରିବେ ଏହି କାମ। ଏଣିକି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ବଡ଼ ଦାୟିତ୍ୱ। ରାଜ୍ୟ ସରକାର ଏନେଇ ଘୋଷଣା ମଧ୍ୟ କରିସାରିଛନ୍ତି। ଓଡ଼ିଶାରେ ଇ ରାଇଡର ଷ୍ଟ୍ରୋ ବାଇଟ୍ ଅଭିଯାନ ଆରମ୍ଭ ହୋଇସାରିଛି। ଏନେଇ ରାଜ୍ୟ ସରକାର ଲୋକମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟଶସ୍ୟ, ଖାଦ୍ୟାଭ୍ୟାସ ନେଇ ପରାମର୍ଶ ଦେବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 74,000 ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ମହିଳାଙ୍କୁ ଓ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସର ଟିପ୍ସ ଦିଆଯିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏଥର ଦୀପାବଳିରେ ସାରା ଦେଶରେ ବାଣ ବ୍ୟାନ୍ ହୋଇପାରେ। ଜାଣନ୍ତୁ ପୁରା ଟିକିନିଖି ଖବର। ସାରା ଦେଶରେ ବାଣ ବନ୍ଦ କରାଯିବା ଜରୁରୀ। ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରଦୂଷଣ ଉପରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ମୁଖ୍ୟ ବିଚାରପତି ବି.ଆର୍. ଗଭାଇ କହିଛନ୍ତି ଯେ ଯଦି ଏନ୍ସିଆର୍ ସହରଗୁଡ଼ିକର ବାୟୁ ସଫା କରିବାର ଅଧିକାର ଅଛି, ତେବେ ଅନ୍ୟ ସହର ଲୋକମାନଙ୍କୁ କାହିଁକି ନୁହେଁ? ଯେଉଁ ନୀତି ତିଆରି ହେବ ତାହା ସମଗ୍ର ଦେଶବ୍ୟାପୀ ହେବା ଉଚିତ। ଆମେ କେବଳ ଦିଲ୍ଲୀ ପାଇଁ ନୀତି ତିଆରି କରିପାରିବୁ ନାହିଁ। ମୁଁ ଗତ ଶୀତ ଋତୁରେ ଅମୃତସର ଯାଇଥିଲି ଏବଂ ସେଠାରେ ପ୍ରଦୂଷଣ ଦିଲ୍ଲୀ ଅପେକ୍ଷା ଖରାପ ଥିଲା। ଯଦି ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇବା ଉଚିତ, ତେବେ ଏହାକୁ ସମଗ୍ର ଦେଶରେ ନିଷେଧ କରାଯିବା ଉଚିତ ବୋଲି ଏବେ ସୁପ୍ରିମକୋର୍ଟ ଏପରି ବଡ଼ ରାୟ ଦେଇଥିବା ଏବେ ଜଣାପଡ଼ିଅଛି। ତେବେ ଆଗକୁ ଦୀପାବଳି ଥିବାରୁ ଏପରି ବ୍ୟାନ୍ ହୋଇପାରେ ବୋଲି ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ଦେଶର 15ତମ ଉପରାଷ୍ଟ୍ରପତି ଭାବେ ସିପି ରାଧାକୃଷ୍ଣ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସମେତ ତାଙ୍କ କ୍ୟାବିନେଟର ଅନେକ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ବରିଷ୍ଠ ବିଜେପି ନେତା ମଧ୍ୟ ଉପସ୍ଥିତ ଥିଲେ। କାଲି ସେ ଶପଥ ନେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିରୁ ନିଲମ୍ବିତ ହେଲେ ପ୍ରଫୁଲ୍ଲ ମଲ୍ଲିକ। ଦଳ ଠିକ୍ ଭାବେ ନ ଚାଲିଲେ ଦୂରେଇ ଯିବେ ବୋଲି କହିଥିଲେ। ତେବେ ପ୍ରଫୁଲ୍ଲ ମଲ୍ଲିକ ବିଜେଡ଼ିରୁ ନିଲମ୍ବିତ। ତେବେ କାମାକ୍ଷାନଗର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି। ତେବେ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ବିଜେଡ଼ିରୁ ନିଲମ୍ବନ କରାଯାଇଥିବା ଏଠି ସୂଚନା ରହୁଛି। ପରବର୍ତ୍ତୀ ଖବର, ଆସୁଅଛି ଆଉ ଏକ ଲଘୁଚାପ। 3 ଦିନ ଯାଏଁ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଉପକୂଳ ଆନ୍ଧ୍ରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି।
ପରବର୍ତ୍ତୀ 2 ଦିନ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୁଣି ଭିଜିବ ଓଡ଼ିଶା। ଆଗାମୀ 3 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ପାଇଁ ଦକ୍ଷିଣ ଓଡ଼ିଶା ସମେତ 8 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆଜି ଏବଂ ଆସନ୍ତାକାଲି ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଆଜି ମାଲକାନଗିରି ଏବଂ କୋରାପୁଟରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସେହିପରି ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସହର ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବଲାଙ୍ଗୀର, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାକୁ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଏଠି ସୂଚନା ଆସୁଅଛି। ତେବେ ବର୍ଷା ଅଛି ଆଉ 2-3 ଦିନ ପର୍ଯ୍ୟନ୍ତ, ତେଣୁ ସତର୍କ ସମସ୍ତେ ଏବେ ରୁହନ୍ତୁ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଇପିଏଫ୍ ପେନ୍ସନ 2500କୁ ବଢ଼ିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର କେନ୍ଦ୍ରୀୟ ତେବେ ଟ୍ରଷ୍ଟ ବୋର୍ଡ ବୈଠକ ଆସନ୍ତା ମାସରେ ବସିବ। ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ତେବେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ସର୍ବନିମ୍ନ ପେନ୍ସନକୁ ବର୍ତ୍ତମାନର 1000 ଟଙ୍କାରୁ ବଢ଼ାଇ 1500 ଟଙ୍କା କିମ୍ବା 2500 ଟଙ୍କା କରାଇବା। ଯଦି ସେହି ପ୍ରସ୍ତାବକୁ ଅନୁମୋଦନ ମିଳିବ, ତେବେ ଇପିଏଫ୍ର କୋଟି କୋଟି ପେନ୍ସନଭୋଗୀ ଉପକୃତ ହେବେ ବୋଲି ଏବେ ଜଣାପଡ଼ିଅଛି। ଯାହାଫଳରେ ଭତ୍ତା ଏବେ 1000 ଟଙ୍କାରୁ 1500 ଟଙ୍କା କିମ୍ବା 2500 ଟଙ୍କା ମିଳିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସହଯୋଗ କରିବା ପାଇଁ ପ୍ରସ୍ତୁତ ରୁହ। ଓଟିଇଟି ପରୀକ୍ଷା ପାଇଁ ଜିଲ୍ଲାପାଳଙ୍କୁ ଚିଠି। ଓଟିଇଟି ପରୀକ୍ଷା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ବୋର୍ଡ ସମ୍ପାଦକଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ପରୀକ୍ଷା ପରିଚାଳନାରେ ସହଯୋଗ କରିବା ପାଇଁ ଚିଠି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ। ତେବେ ଆସନ୍ତା 27 ତାରିଖରେ ହେବ ଓଟିଇଟି ପରୀକ୍ଷା। ପରବର୍ତ୍ତୀ ଖବର, ୟୁପିଆଇ ବ୍ୟବହାର କରୁଥିଲା, ଆସିଲା ବଡ଼ ଖବର। ଏହି ତାରିଖରୁ ବଦଳିବ ସମ୍ପୂର୍ଣ୍ଣ ୟୁପିଆଇର ନିୟମ। ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ନିୟମ। ଏହି ଦିନଠାରୁ ଲାଗୁ ହେବା ପାଇଁ ଯାଉଛି ୟୁପିଆଇ କାରବାରର ନିୟମ। ତେବେ 15 ସେପ୍ଟେମ୍ବର 2025 ଠାରୁ ୟୁପିଆଇ ମାଧ୍ୟମରେ ବଡ଼ କାରବାର କରିବା ସହଜ ହେବ। ତେବେ କେଉଁ ବ୍ୟାଙ୍କ କେତେ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିବେ, ସମ୍ପୂର୍ଣ୍ଣ ଏଠି ଡିଟେଲ୍ସ ଜାଣନ୍ତୁ। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନ୍ପିସିଆଇ ବ୍ୟକ୍ତି, ବ୍ୟବସାୟୀ ଏବଂ P2M କାରବାର ସୀମା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏହା ସେମାନଙ୍କୁ ଲାଭ ଦେବ ଯେଉଁମାନେ ପୂର୍ବରୁ ବଡ଼ ଦେୟ ପାଇଁ ବାରମ୍ବାର କାରବାର କରୁଥିଲେ କିମ୍ବା ଚେକ୍ ବ୍ୟାଙ୍କ ସ୍ଥାନରେ ଭଳି ପୁରୁଣା ପଦ୍ଧତି ଅବଲମ୍ବନ କରୁଥିଲେ। ତଥାପି ବ୍ୟକ୍ତି ବ୍ୟକ୍ତି ତେବେ କାରବାର ସୀମା ପୂର୍ବ ପରି ପ୍ରତିଦିନ 1 ଲକ୍ଷ ଟଙ୍କା ରହିବ। ତେବେ ଏଠି ଜାଣନ୍ତୁ କେଉଁ କ୍ଷେତ୍ର ଗୁଡ଼ିକ ଲାଭବାନ ହେବେ। ଏହି ପରିବର୍ତ୍ତନ ସେହି କ୍ଷେତ୍ରଗୁଡ଼ିକ ପାଇଁ ବିଶେଷ ଭାବେ ଲାଭଦାୟକ ହେବ ଯେଉଁଠାରେ ବଡ଼ ଦେୟ ଆବଶ୍ୟକ, ଯେପରିକି ପୁଞ୍ଜି ବଜାର ଏବଂ ବୀମାରେ ନିବେଶ ପାଇଁ ସୀମା 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। ଗୋଟିଏ ଦିନରେ ସର୍ବାଧିକ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇପାରିବ। ସେହିପରି କ୍ଷେତ୍ରରେ କାରବାର ସୀମା 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଏବଂ ସେହିପରି ଦୈନିକ ସୀମା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। ସେହିପରି ଅନ୍ୟଟି ହେଉଛି ସରକାରୀ ପୋର୍ଟାଲରେ ଟିକସ ପେମେଣ୍ଟ ଏବଂ ଆୟକରର ନାମ ଜମା କରିବାର ସୀମା 1 ଲକ୍ଷ ଟଙ୍କାରୁ ଏବେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। ସେହିପରି କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ ଏବଂ ପ୍ରତିଦିନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରିବ। ସେହିପରି ଅଳଙ୍କାର କ୍ରୟରେ ଥରକେ 2 ଲକ୍ଷ ଟଙ୍କା ଏବଂ ପ୍ରତିଦିନ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାରକୁ ଅନୁମତି ଦିଆଯାଇଥିବା ସୂଚନା ରହୁଛି। ସେହିପରି ସ୍ଥାୟୀ ଜମାରେ ସୀମା ମଧ୍ୟ ପ୍ରତି କାରବାର ପାଇଁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ଏଠି ଜଣାପଡ଼ିଅଛି। ତେବେ ବୁଝିପାରୁଥିବେ କେଉଁ କ୍ଷେତ୍ର ଗୁଡ଼ିକରେ ଏବେ ନୂଆ ନିୟମ ଲାଗୁ ହୋଇଅଛି। ପରବର୍ତ୍ତୀ ଖବର, ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ, ମାଡ଼ି ଆସୁଛି ବାତ୍ୟା। 2025 ଶେଷରେ ଓଡ଼ିଶାରେ ବାତ୍ୟା। 2025 ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ତେବେ ବାତ୍ୟାର ପ୍ରଭାବ। ତେବେ ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲା ନିନୋର ସକ୍ରିୟତା ଚିନ୍ତା ବଢ଼ାଉଛି। ପୂର୍ବରୁ ଲା ନିନୋ ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜର ରହିଛି। ଆଉ ଅଳ୍ପ ଦିନ ପରେ ଦେଶର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରଣ ଆରମ୍ଭ ହେବ। ଏହି ସମୟରେ କିଛି ତେବେ କାରକ ଚଳିତ ବର୍ଷ ବାତ୍ୟା ଆଶଙ୍କା ସହିତ ବାତ୍ୟା ବାତାବରଣକୁ ଅନୁକୂଳ ରହିଛି। ତେବେ ନେଗେଟିଭ IOD ଓ ଲା ନିନୋ ସକ୍ରିୟ ରହିଥିଲେ ବାତ୍ୟା ସୃଷ୍ଟି ନିମନ୍ତେ ପରିବେଶକୁ ଅନୁକୂଳ କରିଥାଏ। ତେବେ ଅକ୍ଟୋବର ମାସରେ ବାତ୍ୟା ଭୟ ରହିଥାଏ। ଏବେ ଲା ନିନୋ ପ୍ରଭାବ ବଢ଼ୁଥିବାରୁ ଏବେ ବାତ୍ୟା ଆଶଙ୍କା ବଢ଼ୁଥିବା ଏଠି ସୂଚନା ରହୁଛି। ପୃଥିବୀକୁ ମାଡ଼ି ଆସୁଛି ଦାନବ, 100 ଫୁଟର ତେବେ ରାକ୍ଷସ ପୃଥିବୀରେ ତେବେ ରଚିବ ତାଣ୍ଡବ। ଆସୁଅଛି ବଡ଼ ଧରଣର ବିପଦ। ଆକାଶ ମାର୍ଗରୁ ପୃଥିବୀକୁ ମାଡ଼ି ଆସୁଛି ଏକ ଦାନବ ରୂପୀ ବଡ଼ ଧରଣର ଉଲ୍କାପିଣ୍ଡ। ପୃଥିବୀ ପୃଷ୍ଠରେ ସୃଷ୍ଟି କରିପାରେ ଧ୍ୱଂସ। ଆସୁଥିବା ବିପଦକୁ ଦୃଷ୍ଟିରେ ରଖି ନାସା ତରଫରୁ ସତର୍କତା ଜାରି କରାଯାଇଛି। ତେବେ ଯାହା ତେବେ ଡରାଇ ଦେଇଛି ଲୋକଙ୍କୁ। ନାସାର କହିବା ଅନୁଯାୟୀ 100 ଫୁଟ ଉଚ୍ଚତା ଆଷ୍ଟ୍ରଏଡ୍ 2025 QV9 ପୃଥିବୀ ଆଡ଼କୁ ମାଡ଼ି ଆସୁଅଛି। ତେବେ ଇଏ ପଡ଼ିଲେ ଅନେକ କ୍ଷତି ହେବ ବୋଲି ଏଠି ସୂଚନା ରହୁଛି। ତେବେ ପୃଥିବୀ ପୃଷ୍ଠରେ ମାଡ଼ ହେଲେ ଅନେକ କ୍ଷତି ହେବ, ଏଠି ବଡ଼ ବିପଦ ଆସିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ନେପାଳ ହିଂସା ପଛରେ ଆମେରିକାର ହାତ। 1200 କିଲୋମିଟର ଦୂରରୁ ଟ୍ରମ୍ପ କଲେ ଖେଳ। ନେପାଳରେ ମାତ୍ର 2 ଦିନର ଆନ୍ଦୋଳନ ପ୍ରଧାନମନ୍ତ୍ରୀ କେପି ଓଲିଙ୍କ କ୍ଷମତାରୁ ବାହାରକୁ ଯିବାର ରାସ୍ତା ଦେଖାଇଥିଲା। ଏହି ସପ୍ତାହରେ ନେପାଳରେ ଯାହା ଦେଖିବା ପାଇଁ ମିଳିଲା, ଏହାର ପ୍ରଭାବ କେବଳ ନେପାଳ ରାଜନୀତି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ସମଗ୍ର ଏସୀୟ ରାଜନୀତିକୁ ପ୍ରଭାବିତ କରିଛି। କାରଣ ଓଲିଙ୍କୁ ଚୀନର ସବୁଠାରୁ ନିକଟତମ ବୋଲି ବିବେଚନା କରାଯାଉଥିଲା, ଆଉ ତାଙ୍କ ବିବାଦୀୟ ସହିତ ଏହାର ବିଶ୍ୱାସ କରାଯାଉଛି ଯେ ଆମେରିକା ଏକ ବଡ଼ ଚାଲ ସଫଳ ହୋଇଛି ବୋଲି ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ମିଳିବ ରାସନ ଚାଉଳ, ଗହମ, ଡାଲି, ତେଲ, ଲୁଣ, ଚିନି ମଧ୍ୟ। ଏପରି ଜରୁରୀକାଳୀନ ସହାୟତା ଯେପରି ଜରୁରୀ ସାମଗ୍ରୀ ମିଳିବ ରାସନ କାର୍ଡରେ। ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ପ୍ରତି ପଞ୍ଚାୟତରେ ସମସ୍ତ ଜିନିଷ ମିଳିବା ଉପରେ ସରକାର ପୁଣି ବିଚାର କରୁଛନ୍ତି, ଯାହା ଆଗାମୀ ଦିନରେ ପୁଣି ଗରିବ ଲୋକଙ୍କୁ ରାସନ କାର୍ଡରେ ଏ ସମସ୍ତ ଜିନିଷ ମିଳିବ, ଜରୁରୀ ସାମଗ୍ରୀ ମିଳିବ। ପୁଣି ଆସିଲା ବଡ଼ ସୂଚନା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ ରାସନ କାର୍ଡରେ ବିଭିନ୍ନ ସହାୟତା ଯୋଗାଇ ଦେଉଛନ୍ତି। ସେହିପରି ଆର୍ଥିକ ସହାୟତା ସ୍ୱରୂପ ହେଉ କିମ୍ବା ଅନେକଙ୍କୁ ରାସନ କାର୍ଡରେ ମଧ୍ୟ ଅନେକ ଫାଇଦା ମିଳୁଅଛି। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ବଡ଼ ଘୋଷଣା କରିଥିଲେ ଯେ ରାସନ କାର୍ଡରେ ଆଗକୁ ମିଳିବା ପାଇଁ ଯାଉଅଛି ଜରୁରୀ ସାମଗ୍ରୀ। ଏଥିରେ ଗହମ ଚାଉଳଠୁ ଆରମ୍ଭ କରି ତେଲ, ଲୁଣ, ଚିନି, ହଳଦୀ ମଧ୍ୟ ଯୋଗାଇ ଦିଆଯିବ। ଏଠି ଆପଣଙ୍କୁ କହି ରଖୁଛି କି ସବସିଡ଼ି ଯୁକ୍ତରେ ଏଠି ମିଳିବ ଆପଣଙ୍କୁ। ଯେପରି ଚାଉଳ ମିଳୁଛି, ସେହିପରି ସବସିଡ଼ିରେ ଆପଣମାନଙ୍କୁ ଏ ଜିନିଷ ମିଳିବ। କେବଳ ସମସ୍ତଙ୍କୁ ନୁହେଁ, ଏଠି ଧନୀ ଲୋକଙ୍କର ମଧ୍ୟ ରାସନ କାର୍ଡ଼ କଟିବ ବୋଲି ମଧ୍ୟ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟରେ ଲକ୍ଷାଧିକ ମୃତକଙ୍କ ଭୂତଙ୍କର ନାଁରେ ଉଠୁଥିଲା ରାସନ ଚାଉଳ। ବର୍ଷ ବର୍ଷ ଧରି ଏହି ଭୂତ ହିତାଧିକାରୀମାନେ ମାଗଣା ଚାଉଳ ନେଉଥିଲେ। ଯୋଗାଣ ବିଭାଗ eKYC ପ୍ରକ୍ରିୟା ଆରମ୍ଭ କରିବା ପରେ ଭୂତ କାର୍ଡ଼ କଳଙ୍କାରୀ ଧରାପଡ଼ିଅଛି। ବର୍ତ୍ତମାନ ସୁଦ୍ଧା 5.75 ଲକ୍ଷ ମୃତକଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେବଳ ଏତିକି ନୁହେଁ, ଏଥିରେ ବଡ଼ ବଡ଼ିଆ ଲୋକ ମଧ୍ୟ ସାମିଲ ଅଛନ୍ତି। ସେମାନଙ୍କର ଭେରିଫିକେସନ୍ ହେଉଛି, ସେମାନଙ୍କର ନାମ କଟିବ ବୋଲି ମଧ୍ୟ ସୂଚନା ରହୁଛି। ତେବେ ଏତିକିରେ ସୀମିତ ହୋଇନାହିଁ, ଏହାରି ଭିତରେ ନୂଆ ରାସନ କାର୍ଡ଼ ମଧ୍ୟ ମିଳିବ ଏବଂ ରାସନ କାର୍ଡ଼ରେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ଏ ସମସ୍ତ ଜିନିଷ ଆଗାମୀ ଦିନରେ ବିଜେପି ସରକାର ଯୋଗାଇ ଦେବ ବୋଲି ଏବେ ବିଚାର କରୁଥିବା ବିଶେଷ ସୂତ୍ରରୁ ଖବର ରହୁଅଛି। ତେବେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଏପରି ବନ୍ଦୋବସ୍ତ ମିଳିବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ନିକଟରେ 20ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିଥିବା ବେଳେ ତେବେ ଏହାରି ଭିତରେ ଏହି ସଂଖ୍ୟା ଅନୁସାରେ ଆକଳନ କରାଯାଉଛି ଯେ ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ଜାରି କରିବେ। ତେବେ ଆପଣମାନେ ଏଠି ସର୍ଚ୍ଚ କରି ମଧ୍ୟ ଗୁଗୁଲରେ ଜାଣିପାରିବେ ଯେ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କେବେ ମିଳିବ। ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ତେବେ ଆପଣମାନଙ୍କୁ ଅକ୍ଟୋବର ମାସରେ ଦୀପାବଳି ପୂର୍ବରୁ ମିଳିବ ବୋଲି ମିଡ଼ିଆ ରିପୋର୍ଟରେ ଏବେ କିଛି ଚର୍ଚ୍ଚା ହେଉଛି, ଯାହା ଏବେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ମଧ୍ୟ ଚର୍ଚ୍ଚା ରହିଛି। ତେବେ ଆପଣମାନେ ଏଠି ବଡ଼ ସୂଚନା ରହୁଛି, ତାରିଖ ଫାଇନାଲ ହୋଇନାହିଁ, କିନ୍ତୁ ଅକ୍ଟୋବର ମାସରେ ମିଳିବ ବୋଲି ଏଠି ବଡ଼ ସୂଚନା ରହୁଛି। କାହିଁକିନା ପ୍ରତି 4 ମାସରେ ଥରେ କିଷାନ ଯୋଜନା ଟଙ୍କା ମିଳିଥାଏ, ସେହି ହିସାବରେ ଏହି ଯୋଜନାରେ ଟଙ୍କା ମିଳୁଛି। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ବାଦ ଦିଆଯିବ। ସେହିପରି ଅନେକ ମହିଳାଙ୍କୁ ଏଥର ଟଙ୍କା ମଧ୍ୟ ମିଳିବ, ନୂଆ ହିତାଧିକାରୀ ସାମିଲ ହେବେ। ସେହିପରି ସେହିପରି ଆବେଦନ ଯେଉଁମାନେ କରିଛନ୍ତି କିମ୍ବା ଅଭିଯୋଗ ପୋର୍ଟାଲ ମଧ୍ୟ କାଲିଠୁ ଆରମ୍ଭ ହୋଇଯିବ, ଯାହାଫଳରେ ଅଭିଯୋଗ ମଧ୍ୟ ଦାଖଲ କରି ମଧ୍ୟ ସେମାନେ ଟଙ୍କାଟି ପାଇପାରିବେ। ଏହାରି ଭିତରେ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଯଦି ଭାବୁଛନ୍ତି ଅଯୋଗ୍ୟ ହୋଇଛନ୍ତି, ଅଯୋଗ୍ୟ ନୁହେଁ, ସେମାନେ ମଧ୍ୟ ଏଠି ଅଭିଯୋଗ ଦାଖଲ କରି ମଧ୍ୟ ପୁଣି ଟଙ୍କାଟି ପାଇପାରିବେ। ତେବେ ସୂଚନା ରହୁଛି, 15 ଦିନ ଭିତରେ ଯେଉଁମାନେ ଟଙ୍କା ପାଇବା ଯୋଗ୍ୟ ସେମାନେ ମିଳିବ। ସେହିପରି ଯେଉଁମାନେ ମିଳିବ ନାହିଁ, ଯେଉଁମାନେ ଆବେଦନ ନୂଆ କରିବେ, ସେମାନଙ୍କୁ ସେହିପରି ମାର୍ଚ୍ଚ ମାସ 8 ତାରିଖରେ ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍।